ନିଦ ଭାଙ୍ଗିଗଲା, କଣ ହେଇଛି?
ନିଦ ଭାଙ୍ଗିଗଲା?
ଆଉ?
ତମେ ଏତେ ଶୋନା। ଶୁଣୁ, ସେ ଅଗାଧୁ ଯେମିତି ହଉଛି, ମତେ ଆଉ ଏଠି ରଖେଇ ଦବନି।
ରଖେଇ ଦବନି?
ଏ ମେଡିକାଲକୁ ଆସିବା ଦିନଠାରୁ ଖାଲି ମୋରି ପଛରେ ପଡିଛି, ତାକୁ କେହି ନୁହେଁ।
ତୋରି ପଛରେ ପଡିଛି? ଏ ଭଲ ଭଲ, ଖୁବ ଭଲ, ଜମିଲା।
କଣ ଜମିଲା ବା?
ଇଲୋ, ତୋର ଦରକାର ଟୋକା, ମୋର ଦରକାର ଟଙ୍କା। ତାଙ୍କର ଦରକାର କାମ। ଟୋକା, ଟଙ୍କା, କାମ। ସାରଙ୍କର ଆକ୍ସିଡେଣ୍ଟ ହେଲା, ଆମେ ଦି ଜଣ କେୟାର ନେବାକୁ ଆସିଲୁ। ହେଲେ ଏଠି ଆସି ଦେଖିଲା ଆଉ ସେ ଖୁଣ୍ଟ ହଲା ମଦୁଆ ତା ଭଉଣୀ ପାଖରେ ଅଛି, ବୁଝିଲ ନା?
ଶୁଣ ଶୁଣ, ତମେ ସାରଙ୍କ ପାଖରେ ଥାଅ, ରାତି ପାଇଲେ କାଲି ସକାଳେ ମୁଁ ଏଠୁ ପଳେଇବି।
ତୁ ପଳେଇବୁ?
ହଁ।
ତୁ ପଳେଇବୁ କାହିଁକି?
କାହିଁ, କଣ ପଚାରୁଛ? ଆଁ, ସେ ଅଗାଧୁ ଯେମିତି ହଉଛି, ମତେ କେତେବେଳେ ରେପ୍ କରିଦବ।
ରେପ୍ କରିବ? ଏତେ ସାହସ?
ସେ ପରା ସେମିତି ହଉଛି।
ମୁଁ ଅଛି, ତୁ କାହିଁ ଛାନି? ମୁଁ ଅଛି ନା।
ତୁ ତ ଗୋଲ୍ଡି ମପି ଅଛୁ।
ଏ, ମୁଁ ଅଛି, ତୁ କାହିଁ ଛାନିଆ ହଉଛୁ? ଛାନିଆ କାହିଁ ହଉଛୁ?
ସେ ଅଗାଧୁ ମତେ ଆଉ ରଖେଇ ଦବନି, ଖାଲି ଫୋନ କରି ମତେ ଅଭଦ୍ର କଥା କହୁଛି, ସେ ପୁଣି ଧୋ କରି।
ଖାଇବି ମୋ ହାପୁଡ଼େ କହିଲେ ତାକୁ ଗୋଟେଇ ବାବୁ।
କଣ ହେଲା?
ଇଲୋ, ରେକର୍ଡ ଡ୍ୟାନ୍ସ ଆରମ୍ଭ କଲାନି। ଇଲୋ, ନାଟକ ଯଦି ଆରମ୍ଭ କରିବ ନା, ଅନେଇଲୁ ପୁରା ଇଏ ହୁସିଆରି ଥା।
କେତେ ଆଉ ହୁସିଆରି ରହିବି?
ଆଁ?
ମାରଟେ ମାରଟେ ଖାଲି ମୋରି ପଛରେ ଗୋଡଉଛି। ମୁଁ ଯୁଆଡେ ଯାଉଛି, ଖାଲି ମୋ ପଛେ ପଛେ, ବିଜୁଳି, ବିଜୁଳି କିଲୋ, ଆଲୋ ହେ ବିଜୁଳି, ବିଜୁଳି।
ଓ ବାପ!
ମାନେ ତ ଶାନ୍ତିରେ ମତେ ଗାଧେଇ ଦଉନି, ଦେଖୁନ କଣ ହଉଛି। ସେ କବାଟରେ ଏଡି ବଡ କଣା ଥିଲା, ସେ ତାକୁ ଏତେ ବଡ କରିସାରିଲାଣି।
ଇଏ ତାକୁ କଣାକୁ ଏତେ କଲାଣି।
ଆଖି ବିଛା ପକଉନି।
ଏ ଦୋଷ ତାର ଅଛି।
ସବୁ ଦୋଷ ତାର ଅଛି।
ମତେ ଆଗ କହ, ତୁ ପିନ୍ଧିକି ଗାଧଉଛୁ ନା ଖୋଲିକି ଗାଧଉଛୁ କହିଲୁ? ଇଏ ସାରିଦେଲା ରେ, ସେ କଣା ପଟେ ଚଣ୍ଡାଳ ସବୁ ଦେଖି ଦେଇଥବ। ଇଏ ସେ ମୁଣ୍ଡ ହେଲା ମଦୁଆ କଣ କଲା ରେ ଚଣ୍ଡାଳ?
ବିଜୁଳି!
ଇଏ ଆଇଲା।
ବିଜୁଳି, ଏ ବିଜୁଳି! ବିଜୁଳି!
କଣ ବା?
ଏତେ ରାତି ଯାଇ ତୁ ଶୋଇବୁନି କି?
ତମେ କାହିଁକି ଶୋଇନ?
ଇଏ ତମେ ତାକୁ ଶୋଇ ଦଉଛ ନା ସିଏ ଶୋଇବ? ଟେନସନ ଦିଅ ନା। ମତେ ଆଗ କହିଲ, ଛାତ ଉପରେ ତାର ସବୁ ଡ୍ରେସ ଶୁଖୁଥିଲା, ସବୁ ରହିଲା, ସେଟା କୁଆଡେ ଗଲା?
କୋଉଟା?
କୋଉଟା? ଆରୁଟା।
ଏ ଆରୁଟା କୋଉଟା କହିଲେ ସେ ଜାଣିବି।
ଖୋଲିବି?
ହଁ।
ତା ଭିତର ପିନ୍ଧାଟା। ତମକୁ ଲଜ୍ଜା ଶରମ ଅଛି ନା? ତମର ଏ ଦୋଷ ବି ଅଛି ନା? କହିଲ, ସେ ଯୋଉ ଗାଧୁଆଘର କବାଟ ଏଡ଼ିକି ଟିକେ ନାଗୁଥିଲା, ଏତେଟାଇ କିଏ କଲା?
କଣ କଲା?
ଆଁ? ଏତିକି ଟିକେ ଯୋଉ କଣା ଥିଲା, ଏତେଟାଇ କିଏ କଲା?
ଓ କଣା।
ଯୋଉ କଣା ପାଇଁ ହଉଛ ବଣା।
ସେଇ କଣା।
କବାଟ କଣା। ଲୁଙ୍ଗି ପିନ୍ଧିକି ଆସି।
ବିଜୁଳି, କୋଉ କଣା?
କୋଉ କଣା ଜାଣିପାରୁନି, ଏତେ ବଡ ଧୋକା ମାରିଛ।
ଆଁ? କୋଉ?
କୋଉ କଣା ପଚାରୁଛ କଣ ଜାଣିପାରୁନ?
କୋଉ କଣା ଆଉ ଜାଣିପାରୁନି, କବାଟ କଣା।
ସବୁ ତ ଭୁଲି ଯାଉଛ। ସେ ଗାଧୁଆ ଘର କବାଟ କଣା ମନେ ପଡିଲା?
ମନେ ପଇଲା ନା?
ଇରେ, ସେଇ କଣା।
ହଁ।
ମୋର ପା ମନେ ରହିନି।
ନିଶା ରହିଲେ ମନେ କାଇଁ ରହିବ?
ଶୁଣିବୁ, ଗୋଟେ କଥା ଶୁଣିବୁ? ମୁଁ ଗୋଟେ ଦିନ ଗାଧଉଥିଲି। ଲୁଙ୍ଗି ପିନ୍ଧି ଗାଧୁଆରେ ବସିଗଲି। ଗାଧୁଆରେ ଲୁଙ୍ଗି ଖୋଲି ଉପରେ ଥୋଇଦେଲି। ତାପରେ ଗାଧେଇ ପଳେଇଲି ପଛରେ ଆଉ।
ସେଇ ଅବସ୍ଥାରେ?
ହଁ, ମୁଁ ପଳେଇଲି। ମୁଁ ଦେଖିଲା ମୋ ବାପା ବୋଉ ମତେ ଦେଖିକି କବାଟ ଦେଇଦେଲି।
ଦେବେନି ନା?
ମୁଁ ଜାଣିପାରିଲିନି କଣ ହେଇଛି କଣ ନାହିଁ। ତାପରେ ମୁଁ ଯାଇ ପହଞ୍ଚିଲି, ବଉଳ ଗଛରେ ପହଞ୍ଚିଲି ଛକ ମୁଣ୍ଡରେ ଆଉ।
କଣ ସେଇ ଉଲଗ୍ନ ଅବସ୍ଥାରେ?
କୋଉ ଅବସ୍ଥାରେ ମୁଁ ତ ଜାଣିନି।
ଭଗବାନ!
ମୁଁ ତ କୋଉ ଅବସ୍ଥା ମୁଁ ଜାଣିନି।
ତମେ କାଇଁ ଜାଣିବ?
ତୁ କେମିତି ଜାଣିଲୁ?
ତମେ କହୁଛ ମୁଁ ସେଇ ଲୁଙ୍ଗି ଥୁଆ ହେଇକି ପଳେଇଛି।
ହଁ, ମୁଁ ତ ପଳେଇଛି, ତୁ କେମିତି ଜାଣିଲୁ ସେ ଅବସ୍ଥା?
ଆଉ କଣ?
ଏଇ ରହିଯା, ସେ ଅବସ୍ଥା ନୁହଁ ବେ।
ଆଉ?
ମୁଁ ଯାଉ ଯାଉ ପୁରା ପିମ୍ପୁଡ଼ି କେମିତି ଚଢିକି ଯାଇ ସେଣ୍ଟର ଜାଗା ଧରି ନେଇଛି ଆଉ।
ହଁ ନା?
ଆଉ ସିଏ ଯୋଉ ସବ୍ ତୁ ଜାଣିଛୁ?
ହଁ।
ରୋଡ କାମ ଦେଲା। ଆଉ କଣ ଅଛି? ହଉ ଆଉ।
ହଁ ନା, ଯା ଆଉ ପିମ୍ପୁଡ଼ି ତମର ଭଲ ଉପକାର କଲା।
ଚୋପା ଉପକାର କଣ? ତୁ ତ ସମାଜ ଚୋପା ଉପକାର।
ମୁଁ କଣ କଲି?
ଆଉ କଣ କଲି? ମୁଁ ତ ଯାହା କହିବା କଥା ତୁ କହିଦେଲୁ, ମୁଁ କଣ କହିବି?
ନା।
ଏ ରହ ବା। ତୁ କାମୁଡ଼ା, ତତେ କାମୁଡ଼ା, ତୁ ଜାଣିଛୁ।
ମତେ କାହିଁ କାମୁଡ଼ିବ? ନୂଆ
ଏ,
କଣ କଣ?
ରାତି ହେଲାଣି, ତୁ ଶୋଇବୁନି?
ନା, ମୋ ସେ ତମେ କାହିଁକି ଠିଆ କରୁଛ?
ତୁ ଯା ଶୋଇବୁ।
ଆଁ? ମୁଁ ଯାଉଛି।
ଏ ବିଜୁଳି, ତୁ କୋଉ ଶୋଇବୁ?
ମୁଁ ବା ଏଇଠି ଶୋଇବି।
ଏ ପିନ୍ଧାରେ ଶୋଇବୁ?
ହଁ।
ହସୁ, ମୋ ଅପା ଅପେକ୍ଷା କରୁନି। ଏ ବିଜୁଳି, ତୁ କୋଉ ଶୋଇବୁ?
କହିଲି ବା ଏଇଠି ଶୋଇବି।
ସେଇଠି ଶୋଇବ।
ଏଇଠି ଶୋଇବୁ?
ଆଉ ଯାଅ, ତମ ଅପା ଖୋଜୁଥିବେ, ଯାଅ।
ଏ ବିଜୁଳି, କୋଉଠି ଶୋଇବୁ?
ଏଇଠି ଶୋଇବି।
ଏଇଠି ଶୋଇବୁ? ହଉ ହଉ, ମୁଁ ଯାଉଛି, ମୋ ଅପା ଅପେକ୍ଷା।
ଯାଅ, ଅପାର ଭଲ ଭାଇଟେ ହେଇଗଲା।
ମଣିଷ ବଞ୍ଚିଗଲା। ଏଟା ଶଳା ପ୍ରେମ କରି ବୋଲିକିରି କାର୍ତ୍ତିକ ମାସ କୁକୁର ଭଳିଆ।
ଏଟା ତାଠୁ ବି ହୀନ ହବ।
ଏ ସିଏ ପଳେଇଲା, ତୁ କାହିଁ ଆଉ ଲେଟ୍ କରୁଛୁ? ଗଲାନି। ଆମେ ଏଥିରେ କାର୍ଯ୍ୟରେ ଲାଗିଥିବା। ଆରେ ମୁଁ ବେଡସିଟ୍ ହାଣିଛି। ଆରେ ଡରିବାର କିଛି ନାହିଁ। अरे प्यार करने वाले कभी डरते नहीं, जो डरते हो प्यार करते नहीं। अरे ଆସ, जब प्यार किया तो डरना क्या, प्यार किया तो डरना क्या, प्यार किया कोई डरते नहीं, प्यार किया कोई
ବିଜୁଳି, ବିଜୁଳି, ବିଜୁଳି।
ଇଏ ମତେ ଶାନ୍ତିରେ ଟିକେ ଶୁଆଇ ଦବନି। ତମେ ଏଠି ଥାଅ, ମୁଁ ଯାଉଛି।
ତୁ ଜାନା, ସବୁ କଥା କହ, ଯିବା କଥା କହ ନା।
ଆଉ ଏଇଠି ରହିକି ସେ ଅଗାଧି ମତେ ରଖେଇଦବ। ତମେ ଥାଅ, ମୁଁ ଯାଉଛି।
କଣ କଲା ରେ ଶଳା? ଗାଡିଟା ଠିକ ଟାଇମରେ ପିକଅପ୍ ନେଲା ବେଳକୁ ଗାଡି ଆଗରେ ହମ୍ପସ ପକେଇଦେଲା। ଶଳା ମିଲି ନ ଖାଇଲେ ନାହିଁ, ଟିଫିନ ଟିକେ ବି ଖୁଆଇଦେଲା ନାହିଁ ରେ। ମୋ ବେଳା ଖରାପ। ହଉ, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି।